ଜିଲ୍ଲାରେ ଟିକାକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ତାଲା ବନ୍ଦ କଟକଣା ମଧ୍ୟରେ ଯେତିକି ବ୍ୟବସାୟୀ ପ୍ରତିଷ୍ଠାନ ଖୋଲିଛନ୍ତି, ସେମାନଙ୍କ ପାଇଁ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଟିକା ନ ନେଲେ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେ ଆହୁରି କହିଛନ୍ତି, ଜିଲ୍ଲାରେ ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭର, ହାଟ ବଜାରରେ ବିକ୍ରି କରୁଥିବା ବିକ୍ରେତାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ଏଥିସହିତ ବୃହତ ବଜାର ଏବଂ ପର୍ଯ୍ୟଟନ ସ୍ଥଳରେ ରହିଥିବା ଦୋକାନୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇ ଟିକା ଦିଆଯିବ। ବ୍ୟବସାୟୀମାନେ ନିଜର ଟିକା ନେବା ସହିତ ସେମାନଙ୍କ ଦୋକାନ କାର୍ଯ୍ୟରତ କର୍ମଚାରୀଙ୍କୁ ଟିକା ଦେଇ ସେ ସମ୍ପର୍କିତ ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଦର୍ଶାଇବେ, ଯାହାଦ୍ୱାରା ଗ୍ରାହକମାନେ ଉକ୍ତ ଦୋକାନୀ ଟିକା ନେଇଥିବାର ଜାଣିପାରିବେ। ଏଥିସହିତ ଜିଲ୍ଲାରେ ଦୈନିକ ଟିକାକରଣ ଲକ୍ଷ୍ୟ ପୂରଣ କରିବା ଦିଗରେ ସମସ୍ତ ଅଧିକାରୀ କର୍ମଚାରୀ ପ୍ରଚେଷ୍ଟା କରିବାକୁ ଜିଲ୍ଲାପାଳ ସେମାନଙ୍କ ଅନୁଷ୍ଠିତ କୋଭିଡ ପରିଚାଳନା ଭିଡ଼ିଓ କନଫରେନ୍ସିଂରେ ଜଣାଇଛନ୍ତି। ବ୍ୟବସାୟୀମାନେ ନିଜେ ଟିକା ନେବା ସହିତ ସେମାନଙ୍କ କର୍ମଚାରୀ ଟିକା ଦେଇ ସମ୍ପର୍କିତ ପ୍ରମାଣପତ୍ର ନିଜ ଦୋକାନ ଆଗରେ ମାରିବେ। ଫଳରେ ଗ୍ରାହକମାନେ ଦୋକାନରେ ଟିକା ନେଇଥିବେ ଜାଣିପାରିବେ। ଏହା ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ସହ ସଂକ୍ରମଣ ରୋକିବାରେ ସହାୟତା ହେବ। ଏହାକୁ ପ୍ରଶାସନ ଦ୍ୱାରା ନିୟୋଜିତ ଟିମ୍ ତଦାରଖ କରିବ। Bureau report, Odisha voice 24।
ନମସ୍କାର। 21 ଜୁନ 2021 ଠାରୁ ମେଗା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହୋଇଯାଇଛି। ୟା ଭିତରେ 18 to 45 और 45 ଉପରେ ଯାହାର ବୟସ୍କ ଅଛି, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି। ତ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ କାଲି ମାନେ 21 ଜୁନକୁ ଗଞ୍ଜାମରେ 32,000 ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରାଗଲା, ଫର୍ଷ୍ଟ ଡୋଜ୍ ଦିଆଗଲା। ମୁଁ ଅନୁରୋଧ କରୁଛି କି ଆଗାମୀ ଦିନରେ ଆମେ ସବୁ ବ୍ଲକରେ ଏବଂ ଏନ୍ଏସିରେ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ବହୁତ ସିରିୟସଲି ନେବା। ଆମେ ସମସ୍ତେ ଭ୍ୟାକ୍ସିନେସନ୍ ନେବା, ନିଜ ସୁରକ୍ଷିତ ହେବା और ଆମର ନିଜ ପରିବାରକୁ ବି ସୁରକ୍ଷିତ ଇନ୍ସ୍ୟୋର କରିବା। ଆମେ ନିଷ୍ପତ୍ତି ନେଇଛୁ କି ପ୍ରଥମ ପ୍ରାୟୋରିଟି ବେସ୍ରେ ଆମର ଯେଉଁ ବ୍ୟବସାୟିକମାନେ ଅଛନ୍ତି, ଦୋକାନଦାର, vendors, grocery shopkeepers, vegetable sellers, ୟାଙ୍କୁ ଆମେ ପ୍ରାୟୋରିଟି ବେସ୍ରେ ଭ୍ୟାକ୍ସିନେଟ୍ କରିବା, ଯାହା ଯୋଗୁଁ ଏ ଦୋକାନଦାରମାନେ ନିଜ ସୁରକ୍ଷିତ ହେବେ और ତାଙ୍କ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁ ସେ ଦୋକାନଦାର ଦ୍ୱାରା କରୋନାର କିଛି ସଂକ୍ରମଣ ହେବ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ସବୁ ଦୋକାନଦାର ଯେଉଁ ଭ୍ୟାକ୍ସିନେସନ୍ ନେବେ, ସେ ଭ୍ୟାକ୍ସିନେସନ୍ର ଫର୍ଷ୍ଟ ଡୋଜ୍ ଅଥବା ଦୁଇଟା ଡୋଜ୍ର ସାର୍ଟିଫିକେଟ୍ ତାଙ୍କ ଦୋକାନ ସାମ୍ନାରେ ଡିସପ୍ଲେ କରିବେ। ଏ ଡିସପ୍ଲେ ଯେଉଁ ସାର୍ଟିଫିକେଟ୍ ହେବ, ତାକୁ ଦେଖିକେ କଷ୍ଟମରମାନଙ୍କର, ଆମର ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ତାଙ୍କ ମନ ଭିତରେ ଡର ରହିବ ନାହିଁ। ମାର୍କେଟରେ ଯେଉଁ ଲୋକ ଯାଉଛନ୍ତି, ସେ ଯେତେବେଳେ ସାର୍ଟିଫିକେଟ୍ ଦେଖିବେ, ତାଙ୍କୁ ବହୁତ ସୁରକ୍ଷିତ ଫିଲ୍ ହେବ ଏବଂ ନିଜ ଦୋକାନଦାର ତାଙ୍କୁ ବି ସଂକ୍ରମଣର କିଛି ଭୟ ରହିବ ନାହିଁ। ତ ମୋର ଅନୁରୋଧ ସବୁ ବ୍ୟବସାୟିକମାନଙ୍କୁ, ଭେଣ୍ଡର୍ସମାନଙ୍କୁ, ଚେମ୍ବର ଅଫ୍ କମର୍ସର ଯେତେ ମେମ୍ବର ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି କି ଆପଣ ଦ୍ୱାରା ବି ଆପଣ ସମସ୍ତଙ୍କୁ ଜଣାନ୍ତୁ କି ସବୁ ବ୍ୟବସାୟିକମାନେ ଭ୍ୟାକ୍ସିନେସନ୍ ପ୍ରାୟୋରିଟି ବେସ୍ରେ ନେବେ। ତାଙ୍କ ଭ୍ୟାକ୍ସିନେସନ୍ ପାଇଁ ସବୁ ସୁବିଧା କରାଯାଇଛି और ୟା ଯୋଗୁଁ ଆମେ ସବୁ ଆମର ଯେଉଁ ଲାଇଭଲିହୁଡ଼, ଆମର ବ୍ୟବସାୟ, ଆମର ଗଞ୍ଜାମର ଇକୋନୋମି ଷ୍ଟ୍ରେନ୍ଥନ୍ କରିପାରିବେ। 1 ଜୁଲାଇ ଠାରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ଏସବୁ ମାର୍କେଟରେ ଯାଇକେ ଚେକ୍ କରିବେ, ପଞ୍ଚସୂତ୍ର ଚେକ୍ କରିବେ, ୟା ସହିତ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡିସପ୍ଲେ ହେଇଛି କି ନାହିଁ ସେ ମଧ୍ୟ ଚେକ୍ କରିବେ। ତ ମୋର ବିନମ୍ର ଅନୁରୋଧ ସବୁ ବ୍ୟବସାୟିକମାନଙ୍କୁ କି ଆପଣ ଭ୍ୟାକ୍ସିନେସନ୍ କରନ୍ତୁ और ସେ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଆପଣ ଦୋକାନ ସାମ୍ନାରେ ଲଗାନ୍ତୁ। ଧନ୍ୟବାଦ।